+3 ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି।
ତାପରେ ପୁଣି ଚାଷବାସରେ କ'ଣ ମନ ଦେଲ?
ବାପାଙ୍କ ପାଖରେ ଛୋଟବେଳୁ ଚାଷ କରେ ଆଉ।
ସେଇଠୁ?
ତାପରେ ଏମିତି ଭଲ ଲାଗିଲା ଫସଲ ଦେଖିକି ଚାଲିଛି ଏଇଭଳିଆ ଆଉ।
କ'ଣ ସବୁ କରୁଛ?
ଏଇ ବାଇଗଣ, ପୋଟଳ, ଲଙ୍କା, ବିନ୍ସ, ମଟର, ଏ କଲରା ଫଲରା, ତାପରେ ବିରି, ମୁଗ, ଧଣିଆ, କୋଳଥ।
ପାଠ ପଢ଼ି ମଣିଷ ହେଇପାରିଥାନ୍ତ, ଚାଷରେ କ'ଣ ଏମିତି ଲାଭ ହେଉଛି ଭାବୁଛ?
ଏମିତି ଚାଷରେ ଲାଭ କ'ଣ କି ନା, ସରକାରୀ ଚାକିରି କରିଥିଲେ କେଉଁ 30-40 ହଜାର କମେଇଥାନ୍ତେ। ଏମିତି ବି ମୋର ନିଜେ ପରିଶ୍ରମ କରି ହେଉଛି, ଯେଉଁ ଧର ମାସକୁ ସପ୍ତାହକୁ 10,000 ହେଉଛି, ମାସକୁ କେତେ ହେଇଯାଉଛି।
ସପ୍ତାହକୁ 10,000।
ଆଉ ସେ ଅଲଗା ଇଏରେ ପଶିଲେ ପର ଇଏରେ ଚାଲିବ, ନିଜେ ପରିଶ୍ରମ କରିକି ଇଏ କରୁଛି। ଆଉ କଷ୍ଟ ତ ହେଉଛି, କଷ୍ଟ କଲେ ତ ଆମକୁ ମିଳୁଛି ନା, ନହେଲେ ସେମିତି କାହିଁ ମିଳନ୍ତା? କଷ୍ଟ କରିବାକୁ ପଡ଼ୁଛି, ବହୁତ କଷ୍ଟ କରିକି ନିଜେ ପଇସା ଅର୍ଜନ କରିବାକୁ ପଡ଼ୁଛି, ଆଉ ସେମିତି ହେଇପାରୁନି। ଟୋଟାଲ 5-6 ଏକର ହେବ।
ଆଉ ତମକୁ ସରକାର ସହଯୋଗ କରୁଛି?
ନାଇଁ, ଆମ ସରକାର କ'ଣ, ଯେଉଁମାନେ ଚାଷ କରୁନାହାନ୍ତି ସେମାନେ ପାଉଛନ୍ତି, ଆମର କ'ଣ କିଛି ନାହିଁ। ଆମେ ନିଜେ ସେଇ ଯାହା ଆମେ ହାଣି ହୁଣିକି ଯାହା ଇଏ କରୁଛୁ ନା, ନା ପାୱାର ଟିଲର ନା ଇଏ କିଛି ଗୋଟା ଏପର୍ଯ୍ୟନ୍ତ ସରକାର ସାହାଯ୍ୟ ମିଳୁନାହିଁ।
ମାନେ ପାୱାର ଟିଲର, ଟ୍ରାକ୍ଟର, ସବସିଡ଼ି?
ନାଇଁ, କିଛି ନାହିଁ ସେସବୁ ଆମର।
6 ଏକର ବିଲରେ ଚାଷ କରୁଛ?
6 ଏକର ନିଜେ ପରିଶ୍ରମ କରି କରୁଛୁ, ରାତି ଦିନ 24 ଘଣ୍ଟା।
ଇଏ ପନିପରିବା ଭଲ ମନ୍ଦ ସବୁ ଲଗା ହେଉଛି, ଆଉ ତା ଦେହରେ ହଣା ମରା କଡ଼ା କୋଡ଼ା ଖୁସା ସେ ମୋ ସାଙ୍ଗରେ ରହିକି ଚଲେଇ କରୁଛି। ଆଉ ଝିଅ ପିଲା କରି ଛୋଟବେଳେ ଟିକେ ମୋ କତିରେ ରହିକି ମୁଁ ଟିକେ ଅଳ୍ପ କରୁଥିଲି, ଏଇଖିଣି ଟିକେ ବଢ଼େଇ ଦେଇଛୁ। ଆଉ ତାପରେ ସିଏ ମୋ ପାଖରେ ରହିବାରୁ ମୁଁ ଟିକେ ଅଧିକ ବଢ଼େଇ ଦେଇଛି ଚାଷ। ଆଉ
ପୁଅ ପିଲା ପାଖେ ନିଜେ ପରିଶ୍ରମ କରିବୁ?
ହଁ, ପୁଅ ପିଲା ରକମ ଏଇ ତ, ମାନେ ଗାଡ଼ିରେ ହାଟକୁ ନେବ, ତାକୁ ହାଟରେ ବିକିବ, ପୁଣି ଏଠି ଆସିକି ମୋ ସାଙ୍ଗରେ କଡ଼ା କୁଷା କରିବ। ମୁଁ ଏଠି ଖାଇବା ପାଇଁ ଆସିବି, ଆଉ ଯାଇପାରିବିନି। ସେ ହାଟକୁ ଯାଇଛି, ଆସିବ, ମୋ କତିକି ଖାଇବାକୁ ଆଣିବ।
ତାପରେ ଯୋଉ ମାଙ୍କଡ଼ ଫାଙ୍କଡ଼, ଷଣ୍ଢ?
ସେ ମା ତା ପାଇଁ ରାତିରେ ରହିବାକୁ ପଡ଼ୁଛି ଷେଣ୍ଢ ପାଇଁ, ଆଉ ମାଙ୍କଡ଼ ପାଇଁ ଦିନ ସାରା। ଆଉ ହଁ, ଏଇଠି ରହିବାକୁ ପଡ଼ିବ।
ଏଇ ଟୁଙ୍ଗିରେ ରହିବାକୁ? ଆଉ ତ ରୋଜଗାର କ'ଣ କେମିତି ହୁଏ?
ରୋଜଗାର ହାଟ ପାଳିକରେ 5,000, 6,000 ଏମିତି ଯେମିତି ହେଲେ ସେ ଯୋଗାଡ଼ କରେ ଆଉ।
ସେ ଯୋଗାଡ଼ କରେ ନିଜେ?
ହଁ।
ସେ ଯୋଉ କ'ଣ ପାଇଁ ଏମିତି ପରିଶ୍ରମ କରିବାକୁ ପଡ଼ିଲା ଛୋଟ ପିଲାଟା?
ଛୋଟ ପିଲାଟା ଆମର ଆଗରୁ ଚାଷ ଥିଲା। ତାପରେ ଛୋଟ ପିଲାଟା ସେ ଦେଖିଲା ଯେ ଆମେ ଏଇରକମ ମାନେ ଅସୁବିଧାରେ ପଡ଼ିଲୁ ଯେତେବେଳେ, ଆଉ କେଉଁଠି ସେ ଚାକିରି ନାହିଁ ନା ବାକିରି ନାହିଁ ନା କିଛି ନାହିଁ। ଆଉ ସେ ତାର ମୋ ସାଙ୍ଗରେ ରହିକି ଟିକେ ବଢ଼େଇ ଚାଲିଲା। ଆଉ ସେ ଟ୍ରାକ୍ଟରରେ ହଳ ବୁଲେଇବୁ, ସବୁ ଫାଉଣ୍ଡାରେ ହାଣିବୁ।
କ'ଣ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳେ ନା?
ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ପଇସା ଦେଇନାହାନ୍ତି କି ବିରି ମୁଗ ବି ଲୋକଙ୍କୁ ଦେଇଛନ୍ତି, ଆମକୁ ବି ଗଣ୍ଡାଏ ଦେଇନାହାନ୍ତି।
ସବୁ ନିଜ ପଇସା?
ନିଜ ପଇସାରେ।
ଝିଅଟି ପିଲାଦିନରୁ ତାର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଯେହେତୁ ସେ ଚାଷୀ କୂଳରେ ଜନ୍ମଗ୍ରହଣ କରିଛି, ଆଉ ବାପାଟି ତାର ଚାଷୀ ଜଣେ। କିନ୍ତୁ ଦେଖିବାକୁ ଗଲେ ସେ ବହୁତ ବିଲରେ ପରିଶ୍ରମ କରୁଛି। ପ୍ରାୟ ଇନ୍ଦୁପୁର ଆମ ଘର ହେଉଛି, ଇନ୍ଦୁପୁର ହାଟ ପାଖରେ ଆମ ଘର। ଆଉ ହାଟକୁ ପ୍ରତି ହାଟରେ ଆମର ବୁଧବାର, ଶନିବାର ଦୁଇପାଳି ହାଟ। ହାଟ ଦିନ ସେ ପ୍ରାୟ ସବୁଦିନ ଫ୍ରେଶ୍ ପରିବା ସେ ଆଣିକି ଇନ୍ଦୁପୁର ହାଟରେ ବସେ। ଆମେ ବେଳେବେଳେ ଚିନ୍ତା କରୁ ଯେ ଝିଅଟି ପାଠଶାଠ ପଢ଼ିଛି, ଭଲ ମନ୍ଦ କରିଛି, କେଉଁଠି ଚାକିରି ବାକିରି ନ କରି ଆଜି କାହିଁକି ଇଏ ପରିସ୍ଥିତିରେ ବିଲରେ ନିଜକୁ ବିଲ ମାଟି କରି ପନିପରିବା କରି ଯେହେତୁ ଆମମାନଙ୍କ ପାଖରେ ଆଣି ପହଞ୍ଚଉଛି।
ସିଏ ଝିଅଟି ବହୁତ ପରିଶ୍ରମୀ। ହଁ, ନିଜେ ଚାଷ କରି ଇଏ କରି ପରିବା ଫସଲୁଛି, ବହୁତ ପରିଶ୍ରମ କରୁଛି। ରାତିରେ ବି ଷଣ୍ଢ ଜଗୁଛି, ଚୋର ଜଗୁଛି, ସବୁ ବିଲ ପାଖରେ ରହି ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ସେ ତାର ପରିବା ଆଣି ହାଟରେ ବିକି ପେଟ, ତଥାପି ତା ପେଟ ପୁରୁନାହିଁ। ଯଦି ସରକାରଙ୍କର ସାହାଯ୍ୟ କିଛି ମିଳନ୍ତା, ସେ ପିଲାଟି ଆଉ ଟିକେ ଉପକୃତ ହୁଅନ୍ତା।